ଛାଡ଼ିଦେ ଅନଳ, ମୁଁ ଏଠୁ ଚାଲିଯିବି।
ଓହୋ, ତମକୁ ଛାଡ଼ିଦେଲେ ତମେ ଯାଇ ବୁଢ଼ିଆ ଶୁଣିର ପେଡ଼ିଟା ଖୋଲିବ। ତାପରେ ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ବସି ଓଡ଼ିଶା ପୋଲିସ ବୁଢ଼ିଆ ଶୁଣିର ଚୁଟିଟାକୁ ଧରିବ। କଣ ଏଇଆ ନା ପିସା ଏଇଆ?
ଏ ଅନଳ, ବୁଢ଼ୀ ଆସିଲୁଣି ମରିବ। ଆଜି ନହେଲେ ବି କାଲି ମରିବ। ଅହଙ୍କାର ହସ୍ତିନାପୁରରେ ଅସ୍ତବ୍ୟସ୍ତ ଭାବେ ପରିଭ୍ରମଣ କରୁଥିବା ସେ ହଦସ୍ୟ ଅରଣ ମିଶ୍ର ସର୍ବଶେଷ ଶିକାର ପୂର୍ଣ୍ଣ ହବ। ଅଧର୍ମର ଗୁରୁ ଗମ୍ଭୀର ବିଲୀନ ହବ ରକ୍ତ ନଦୀର ଶୌଚାଳୟରେ। 75 ବୃକ୍ଷଧାରୀ ବୀର ଦ୍ରୋଣାଚାର୍ଯ୍ୟଙ୍କ ରକ୍ତାକ୍ତ ଶରୀର ଭୌଲୁଣ୍ଠିତ ହବ। ସର୍ବଜ୍ଞାତ ମହାଜ୍ଞାନୀ ଭୀଷ୍ମ ହେବେ ଶରଶଯ୍ୟାଶାୟୀ। ଆଉ ଶକୁନି, ଶକୁନିର ବଂଶାବଳୀ ନୀରବ ହେଇଯିବ, ଶବ୍ଦହୀନ, ଚୁପଚାପ।
ଏ ସମୟଟା ଏତେ ଶୀଘ୍ର ଆସିବନି ପିସା, କାରଣ ଏଠି ପୁରାତନ ଉପରେ ବର୍ତ୍ତମାନ ଛିଡା ହେଇଛି। ସେଦିନ ସିନା ଦୁର୍ଯ୍ୟୋଧନର ଶବ ଧରି ଶକୁନି କାନ୍ଦୁଥିଲା, ଏଟା ପରା କଳି ଯୁଗ ରେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।
ଆଗ ତୁ ମରିବୁ।
ଏଠି ଦୁର୍ଯ୍ୟୋଧନ ମାନଙ୍କ ଶବ ଉପରେ ଶକୁନି ମାନେ ତାଣ୍ଡବ କରିବେ।
ଏ ଅନଳ!
ତାଣ୍ଡବ।
ଏ ଅନଳ, ଆରେ କାହିଁକି ଏମିତି କୂଟ ଚକ୍ରାନ୍ତ କରି ମୋ ପରିବାରଟାକୁ ଧ୍ୱଂସ କରିବାକୁ ବସିଛୁ? କଣ ପାଇଁ?
ହୁତୁ ହୁତୁରେ ଜଳୁଥିବା ନିଆଁଟା ଏବେ ବି ପାଉଁଶ ତଳେ କୁହୁଳୁଛି। ଖାଲି ପେଟ୍ରୋଲକୁ ଅପେକ୍ଷା। ଢାଳିଦେବି ପେଟ୍ରୋଲ, ଚାରିପାଖ ଦୁନିଆ ଖାଲି ଜଳିବ।
କହିଦେବି।
କଣ?
ତୋର ଏଇ କୂଟ ଚକ୍ରାନ୍ତ ମୋ ପୁଅକୁ ସବୁ ସତ କଥା କହିଦେବି।
ଏ, ସେଟା ଜମା ବିଶ୍ୱାସ କରିବନି। ସେଟା ମୋ ଜାଲରେ ଛନ୍ଦି ହେଇଯାଇଛି। ତାକୁ ମୁଁ ଉଠୁ କହିଲେ ଉଠିବ, ବସ କହିଲେ ବସିବ, ନହେଲେ ହେଲା।
ନାଇଁ ନାଇଁ ଅନଳ, ନାଇଁ। ମୋର ସେମିତି କିଛି କ୍ଷତି କରନା, ମୋ ପରିବାରଟାକୁ ନଷ୍ଟ କରିଦେଲା। ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ନେହୁରା ହଉଛି, କହିବୁ ତ ମୁଁ ତୋ ଗୋଡ଼ ଧରିବି ରେ। ତୁ ସେମିତି କିଛି କର।
ମାରିଦେବି ପିସା।
ମାର ଅନଳ, ତୋ ମନ ଇଚ୍ଛା ଯେତେ ମାରୁଛୁ ସେତେ ମାର, ମୁଁ ପ୍ରତିବାଦ କରିବିନି। ହେଲେ ତୁ ମତେ ଏତିକି ଦୟା କର, ମୋ ପୁଅର କିଛି କ୍ଷତି କରନା, ମୋ ପରିବାରଟାକୁ ନଷ୍ଟ କରିଦେ ନା।
ସେଦିନ କଣ?
ମୋ ପରିବାର ନଷ୍ଟ କରିଦେ।
ଏ, ସେଦିନ ମୋ ଭଉଣୀ ସାଙ୍ଗରେ କଣ କରିଥିଲ ମନେ ପକାଅ ପିସା, ମନେ ପକାଅ, ମନାଅ ପିସା। ମୁଁ ସେଇ ମୋ ପିସି ନାନୀର ଯାହା କରିଛ, ତମକୁ ମୁଁ ଛାଡ଼ିବିନି ପିସା। ତମ ପରିବାରକୁ ମୁଁ ପିସା, ମାରିଦେବି। ପିସା, ଯଦି ତମ ପରିବାରକୁ ସୁରକ୍ଷିତ ଦେଖିବାକୁ ଚାହୁଁଛ, ଯଦି ତମ ପୁଅର ଜୀବନ ଚାହୁଁଛ, ପୁଅ ମରିବ ନା ପାଗଳ ହବ? ମରିବ ନା ପାଗଳ ହବ? ମରିବ ନା ପାଗଳ ହବ?
ମୁଁ ପାଗଳ ହେବି, କେବଳ ମୋ ପୁଅ ପାଇଁ, ମୋ ପରିବାର ସୁରକ୍ଷା ପାଇଁ। ତୋ କଥା ମାନି ମୁଁ ଆଜି ପାଗଳ ହେବି। ହଁ ଅନଳ, ମୁଁ ଆଜି ପାଗଳ ହେବି। ଏଇ ଦେଖ, ଦେଖ ଅନଳ, ମୁଁ କେମିତି ପାଗଳଙ୍କ ପରି ହସୁଛି। ଦେଖ ଦେଖ, ମୁଁ କେମିତି ହସୁଛି। ଆରେ ଦେଖ। ଏଇ ଦେଖ, ଦେଖ ଅନଳ, ଦେଖ, ମୁଁ କେମିତି ପାଗଳଙ୍କ ପରି କାନ୍ଦୁଛି। ଏଇ ଦେଖ।
କେମିତି କାନ୍ଦୁଛି। ଦେଖ ଅନଳ, ମୁଁ କେମିତି ମନ ଖୋଲା ହସ ହସୁଛି। ଦେଖ ମୁଁ କେମିତି ହସୁଛି। ଏଇ ଦେଖ, ଦେଖ ଅନଳ, ମୁଁ କେମିତି କାନ୍ଦୁଛି। ଦେଖ, ଦେଖ ମୁଁ କେମିତି କାନ୍ଦୁଛି।
ସେଦିନ ମୋ ନାନୀ କାନ୍ଦୁଥିଲା, ଆଜି ତୁ କାନ୍ଦୁଛୁ, ୟା ପରେ ତୋ ପୁଅ କାନ୍ଦିବ। କାହାକୁ ଛାଡ଼ିବିନି ମୁଁ। ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା।
ଏ ଭାଇ, ଏ ତମେ କେତେବେଳେ ଆସିଲ?
ତମର ତୋର ଆଜି ଏ କି ଲୋକ?
ତମେ କଣ କିଛି ଜାଣିନ ନା କଣ? ମୋ ଦେହ ଛୁଇଁ କହିଲ।
ତୋ ଦେହ ଛୁଇଁ କହୁଛି।
ଏ, ଏମିତି କଣ ଛୁଉଁଛ? ଏ, ଆଜି ମୋର ସାବିତ୍ରୀ ବ୍ରତ। ମୋ ସ୍ତ୍ରୀ ମୋ ପାଇଁ ବ୍ରତ କରିଛି, ସକାଳୁ ମନ୍ଦିର ଯାଇଛି, ଏଗୁଡ଼ା କେମିତି ସଜବାଜ କରିକି ବାହାରକୁ ଛାଡ଼ି।
ହଁ, ସେଇଥିପାଇଁ ତୋର ଆଜି ସତ୍ୟବାନ ଲୋକ। ତୋ ଲୋକରେ ଗୋଟିଏ ବଢିଆ ଲାଗିବ।
କଣ?
ଯୋଉ ଚିତା ଚୈତନ୍ୟ ଗାଁରେ ଯୋଉ ପାଲା ହଉଛି, ସେ ପାଲାରେ ତୁ ଧରିବୁ ଗୀତ।
ହେଲା।
କଣ ଧରିବୁ? ଝୁଲ ରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସୁ ନଦିଆ ଦାଣ୍ଡକୁ, ଝୁଲି ଝୁଲି ଆସୁ ନଦିଆ ଦାଣ୍ଡକୁ, ଝୁଲାମଣି ପରି ଝୁଲ ରେ ଝୁଲାମଣି, ଝୁଲାମଣି ପରି ଝୁଲ।
ଆଉ
ଏ କଣ?
ଏ ତମେ ମୋ ବଡ ଭାଇଟି, ଆଜି ଭଳିଆ ଗୋଟେ ପବିତ୍ର ଦିନରେ ତମେ ମତେ ଆଇଁଷ ଖାଇବା ପାଇଁ ବାଧ୍ୟ କରୁଛ। ମୁଁ ଖାଇବିନି ନାଇଁ।
ଆରେ ଟଙ୍କା 10 ଲକ୍ଷ ନବ, ଲହୁଣୀ ମାଠିଆରେ ଆଉ କିଏ କାହିଁ ମୁହଁ ମାରିବ? ଏଠି ଅନା ମାଲଟା ଯେମିତି ହେଇଛି ରେ, ଫିଲ୍ମ କଲେ ପୁରା ଆମେ 10 କୋଟିରୁ କମ ପାଇବାନି।
ଏ ମିଛ କହୁନ ତ?
ଜମା ମିଛ କହିବି? ରହ, ଗୋଟା ଫଟୋ ଆଣିଛି।
ଫଟୋ ଆଣିଛ?
ହଁ।
ଦେଖି ଦେଖି। ଏ ଭାଇ, ହେଇଛି ମାଲୋ, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଏ ଭାଇ, ଇଏ ଫଟୋରେ ଯିଏ, ସାମ୍ନାରେ ବି ସିଏ।
ଓ।
ମୋ ନାଁ ଅନିତା। ମାମୁଁ ମତେ ପଠେଇଛନ୍ତି।
ମାମୁଁ ପଠେଇଛନ୍ତି? କୋଉ ମାମୁଁ ପଠେଇଛନ୍ତି?
ଅଜରା ମହାପାତ୍ର।
ଅଜରା ମହାପାତ୍ର କଣ ପାଇଁ ପଠେଇଛନ୍ତି, କୋଉଥିପାଇଁ ପଠେଇଛନ୍ତି, ଆମକୁ ତ କାହିଁ ଫୋନ ଫାନ କରୁନାହାନ୍ତି।
ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ ଆଜ୍ଞା। ତାଙ୍କୁ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଆବଶ୍ୟକ।
10 ଲକ୍ଷ ଟଙ୍କା? ଏତେ ଗୁଡେ ଟଙ୍କା!
ଅବଶ୍ୟ ଆମ କମ୍ପାନୀରେ ଝିଅ ପିଲାମାନେ ଚାକିରି କରନ୍ତି, କିନ୍ତୁ
ଏ ଭାଇ, ଭାଇ, ରୁହ, ରୁହ, ରୁହ। ଦେଖ, ତମେ ଜଣେ ବିବାହିତା ନାରୀ, ତମେ ଶଙ୍ଖା ପିନ୍ଧିଛ, ସିନ୍ଦୁର ଲଗାଇଛ, ତମ ସ୍ୱାମୀ ବି ଅଛନ୍ତି, ତମେ ସବୁ ପାରିବନି ନା?
ହିନ୍ଦୁ ଘର ବୋହୂ ତମେ, ଆମ କମ୍ପାନୀରେ ଯୋଉ ଖରାପ କାମ ହଉଛି ତମେ କଣ କରିପାରିବ?
ଦେଖ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ପଡିବ, ହାର୍ଡ ପରିଶ୍ରମ।
ଆମର ଯୋଉ କାମ, ଗୋରା ଦେହ ମଳିନ ପଡିଯିବ।
ଲେଟ୍ ନାଇଟ୍ରେ ଘରକୁ ଫେରିଲେ ସ୍ୱାମୀ ସନ୍ଦେହ ବି କରିବେ।
ତାପରେ ଆମ କାମରେ ବେଶୀ ତ ନାଲି ଓଠ ଗୁଡା କଳା ପଡିଯିବ ନା।
ଦେଖ, ଥରେ ଯଦି ତମେ ଆମ ସହିତ ଏଗ୍ରିମେଣ୍ଟ କରିବ, ଆମେ ଯେତେବେଳେ ଡାକିବୁ ସେତେବେଳେ ଆସିବ, ଆମେ ଯେତେବେଳେ କହିବୁ ସେତେବେଳେ ଯିବ। କଣ ପାରିବ?
କଣ ପାରିବ? ପାରିବ।
ତମମାନଙ୍କ ଭିତରେ ପ୍ରଥମ ମତେ କିଏ ଉପଭୋଗ କରେ?
ଆଁ? ତାଟିଆ କାମୁଡି ପକଉଛି।
ସେମିତି କଣ?
ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ। ଡାକ୍ତର କହୁଛନ୍ତି ତାଙ୍କର ଦିଟି ଯାକ କିଡନୀ ନଷ୍ଟ ହେଇଯାଇଛି, ତାଙ୍କର ଇମର୍ଜେନ୍ସି ଅପରେସନ ଦରକାର। ଆଉ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଆବଶ୍ୟକ ଅଛି।
ମାମୁଁ କହିଲେ ମୋ ଦେହ ବଦଳରେ ଆପଣ କୁଆଡ଼େ ମତେ 10 ଲକ୍ଷ ଟଙ୍କା ଦେବେ।
ଆମ କାମ ସେଇଆ।
ଦିଅନ୍ତୁ ବାବୁ, ଆପଣ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ଆପଣଙ୍କର ଯୁଆଡ଼େ ଇଚ୍ଛା ମତେ ସିଆଡ଼େ ନେଇଯାଆନ୍ତୁ। କୁହନ୍ତୁ ବାବୁ, ମତେ କୁଆଡ଼େ ଯିବାକୁ ହବ? କୋଉ ହୋଟେଲକୁ ନା ଆପଣଙ୍କ ବେଡରୁମକୁ?
ନାଇଁ, ଆଜି ସାବିତ୍ରୀ ବ୍ରତ, ଘରେ ତାର ସ୍ତ୍ରୀ ଅଛି, ତା ସ୍ତ୍ରୀ ମନ ଖରାପ କରିବ। କେତେ ପ୍ରକାର ଜିନିଷ ଆଣିଛି, ଆମ୍ବ, କଦଳୀ, ନଡ଼ିଆ, ସପୁରୀ, ପଣସ, ସେଗୁଡ଼ା କଣ ହବ? ତମେ ତାକୁ ଆଜି କହୁଛ ଲେଗ ପିସ୍ ଖାଅ, ସେ ଖାଇପାରିବ?
ତମ ମନକୁ ଆଉ।
କଣ?
ନା, ତମ ମନକୁ। ମୋ ସ୍ତ୍ରୀ ଯୋଉ ଫଳ ରଖିଛି ତାକୁ ଗାଈ ଖାଇବ, ମୁଁ ଏଇ ଲେଗ ପିସ୍ ଟାକୁ ଖାଇବି।
କଣ କହୁଛୁ? ହଁ, ଦେଖିଆ।
ଦେଖ, ତମ ସାବିତ୍ରୀ ଆଜି କଣ କରୁଛି ସତ୍ୟବାନୀରେ। ଦେଖ, ଏ ଦେଖ, ପଛରେ ସିନ୍ଦୁର, ଏ ଫୋପାଡ଼ିଲି ମୋ ଫୁଲ, ଏଇ ଖୋଲିଲି ତ।
ରାତାରେ ସାରା କିଛି ଖାଇନି।
କିଛି ଖାଇନି।
ଏ ଶୁଣ, ତମେ ଆମଠୁ ଟଙ୍କା ନେବ, ତମେ ଜାଣିବ, ଆମେ ଜାଣିବୁ। ଠିକ ଏଠି ଯାହା ହବ ତମେ ଜାଣିବ, ଆମେ ଜାଣିବୁ। କଣ ହବ ଶୁଣ।
ମନ୍ଦିର ତୋଳୁଥିବା କାରିଗର ମନ୍ଦିରକୁ ହାତ ବଢେଇ କହିଛି, ଏ ମନ୍ଦିରଟା ମୁଁ ତୋଳିଛି। ସେଇ ମନ୍ଦିରରୁ ଚୋରି କରି ଯେତେବେଳେ ଚୋରଟା ବଜାରରେ ବିକେ, ସେ କେବେ କାହାକୁ କହେନି ଯେ ଏ ମୂର୍ତ୍ତିଟା ମୁଁ ସେ ମନ୍ଦିରରୁ ଚୋରି କରି ଆଣିଛି।
ତମେ କାନ୍ଦନି ଆଉ।
ମୋ ନାରୀତ୍ୱ, ମୋ ସତୀତ୍ୱ ସବୁ କିଛି ନଷ୍ଟ ହେଇଗଲା ପରେ ମୁଁ କାହାକୁ କହିବି ବାବୁ?
ମତେ ଧନ୍ୟ।
କଣ ବା କହିବି? ଦିଅନ୍ତୁ ବାବୁ।
ଆସ, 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 ଲୁଚି ଆସ।
କହିଲୁ ତୁ? ସ୍ୱାମୀ କୋଉଠିକି ଡାକୁଛୁ ତୁ? ବେଶ୍ୟାଗିରି କରିବାକୁ ଯଦି ତୋର ଏତେ ଇଚ୍ଛା, ତାହେଲେ ତୁ ବେଶ୍ୟାଳୟକୁ ଯାଉନୁ। ଏଇଟା ଜଣେ ଭଦ୍ର ଲୋକର ଘର, ଏଠିକି ଆସିବାକୁ ତୋର ସାହସ? ବାବୁ, ତମେ ତ ମତେ ଏବେ କହିଥିଲ 10 ଲକ୍ଷ ଟଙ୍କା।
ଆଜି ଭଳିଆ ଗୋଟେ ପବିତ୍ର ଦିନରେ ମୋ ଭାଇଙ୍କ ସାମ୍ନାରେ ଖରାପ କାମ କରିବାକୁ କହୁଛୁ?
ଯିବିନି ମୁଁ। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଯିବି ଯଦି ପାଇଁ ବାବୁଙ୍କ ସହିତ ଯିବି। ସେ ଯୁଆଡ଼େ କହିବେ ମୁଁ ତାଙ୍କରି ସହିତ।
ବାସ୍।
ତୁ ଯମପୁରକୁ ଯିବୁ, ନଷ୍ଟ ଚରିତ୍ର।
ଅଛି ସବୁ ପୁରା।
ଏ ବାବୁ, ସେଦିନ ମହାଭାରତରେ ମହାପରାକ୍ରମୀ ଅର୍ଜୁନ ଏତେ ଏମିତି ଭୁଲ କରିଥିଲେ, ଉର୍ବଶୀର ବେଶରେ ତାଙ୍କୁ ବୃହନ୍ନଳ ସାଜିବାକୁ ପଡ଼ିଥିଲା। ଆଜି ଯଦି ମୋ କଥା ନ ରଖି ଚାଲିସା, ତାହେଲେ ମୁଁ କହିବି ତମେ ଗୋଟେ ପୁରୁଷ ନୁହଁ, ତମ ପାଖରେ ପୁରୁଷତ୍ୱ ନାହିଁ।
କଣ କହିଲୁ? ମୋ ପାଖରେ ପୁରୁଷତ୍ୱ ନାହିଁ?
ପ୍ରମାଣ ଦେଲେ ତ ଜାଣିବି।
ଚାଲ ଭିତରକୁ, ତୋତେ ପ୍ରମାଣ ଦେବି।
No disturb. Silence. Take diversion. ଯୋଉଠି ସୁଯୋଗ ପାଇବୁ, ସାଙ୍ଗେ ସାଙ୍ଗେ ୟୁଟର୍ନ ନେଇଯିବୁ, ନହେଲେ ଅସୁବିଧା। ଏ ଦେଖୁନୁ, ମୋ ଭାଇ ସେଠି ତାକୁ ଧରି ଅଜଗର ଭଳିଆ ଗଡ଼େଇ ଗଡ଼େଇ ଗଲା। ଆରେ ସବୁର ଖେଳ ସୂତ୍ର ଧର ମୁଁ। ଆରେ ତୋର ମୋର ଟିକେ କିଛି କିଛି ଖେଳିବା। ଆରେ ଭାଇ, ମୁଁ ଦେଢ଼ଶୁର, ଖେଳ ଅଲଗା। ଆଲୋ, ଆ। ଏ ଅଲିଭା, ତୁ ସିନା ଏସି ରୁମରେ ଥଣ୍ଡା ହେଇକି ଚାଲି ଆଇଲୁ। ଛାଡ଼ ଛାଡ଼, ତାକୁ ଛାଡ଼େ। ଏଠି ପୁରା ଏପଟ ସେପଟ। ଉଠ, ଉଠ, ଆ। ଛାଡ଼।
ସେ ଭୁଲ କଣଟାରେ ବାବୁ? ସେ ବିବାହିତ, ତାର ସଂସାର ଅଛି, ତା ସଂସାରକୁ ତୁ ଭାଙ୍ଗି ଦେ ନା।
ଆଚ୍ଛା, ତା ସଂସାର ଅଛି ଆଉ ତୋର ସଂସାର ନାହିଁ। ତୁ କାହା ପାଇଁ ଆଇଛୁ?
ମୋ ସ୍ୱାମୀ ପାଇଁ।
ସ୍ୱାମୀ କୋଉଠି?
ସ୍ୱାମୀ ମେଡିକାଲରେ ଅଛନ୍ତି।
ଟଙ୍କା ତ ନେଇନୁ?
ନାଇଁ।
ଆଉ ଟଙ୍କା ନେଇନୁ, ତୋ ସ୍ୱାମୀ ତ ଭଲ ହେଇପାରିବନି। ଏଇ ନେ 2 ଲକ୍ଷ ଟଙ୍କା। ତଳେ ପଡ଼ିଲା ଟଙ୍କା, ଟଙ୍କା, ସ୍ୱାମୀ, ସଂସାର। ସ୍ୱାମୀ ମରିଯିବ, ଟଙ୍କା ନ ନେଲେ ସ୍ୱାମୀ ନାହିଁ, ସ୍ୱାମୀ ନଥିଲେ ସଂସାର ନାହିଁ। ଟଙ୍କା କରେ ମୁହଁ ବଙ୍କା। ଆଗରେ 2 ଲକ୍ଷ, ପୁଣି ଏପଟେ 2 ଲକ୍ଷ। ସ୍ୱାମୀ, ସଂସାର, ଟଙ୍କା। ଟଙ୍କା ତଳେ ପଡ଼ିଲା, ଲକ୍ଷ୍ମୀ କାନ୍ଦିବେ। ଏ ଟଙ୍କା, ଆହୁରି 2 ଲକ୍ଷ ଅଛି। ଏଇଟା ଏଠି ପଡ଼ିଛି, ଏପଟେ। ଏଇ ଧ ଧ, ଏ ଧ, ଏ ଦେ ଆଗରେ, ଏ ସେଠି। ସ୍ୱାମୀ।
ନା, ତୁ କର। ତେଣୁ ସରକାର ତୋତେ ଲାଜ ଲାଗୁନି ବେ? ଏ, ତୁ ବଞ୍ଚିଗଲୁ। ହେଲେ ଏବେ ମୋ ଭଉଣୀକୁ ଥାନାକୁ ଯିବି। ଏଠି ଯାହା ଯାହା ସବୁ ଘଟିଗଲା, ସବୁ ପୋଲିସ ଆଗରେ କହିବି।
ଭାଉଜ, ତମେ ଜଣେ ସକାଳ ପାଗଳି ହେଇଗଲ। ଏ ଲୋକ ସହିତ ବାହାରକୁ ଜମା ଠିକ ନୁହଁ। ଇଏ ମୋ ଭାଇ। ଆରେ, ସେଟା ଗୋଟେ ମର୍ଡର।
ଏ, ଦରକାର ପଡ଼ିଲେ ତମକୁ ବି ମାରିଦେଇପାରେ।
ତମେ ଜାଣିନ ଭାଉଜ, ତମେ ଯାହାକୁ ତମ ଭାଇ ବୋଲି କହୁଛ, ତମ ବାପା ମା ଯାହାକୁ ପୁଅ ବୋଲି କହନ୍ତି, ସେ ତମର ପରମ ଶତ୍ରୁ।
ଖାଲି ଶତ୍ରୁ, ଅଜାତ ଶତ୍ରୁଠୁ ବଡ।
ମୋ ଭାଇ ମୋ ପାଇଁ କଣ, ମୋ ବାପା ମା ପାଇଁ କଣ ସବୁ କରୁଛି, ସେ କଥା ମତେ ବେଶ ଭଲ ଭାବରେ ଜଣା ଅଛି। ତମେ ଯାହା ଜାଣିଛ ସବୁ ମିଛ। ସତ କଥା ଜାଣିଲେ ତମ ମୁଣ୍ଡ ଉପରେ ଆକାଶ ଛିଡି ପଡିବ, ତମ ପାଦ ବସତା ଫାଟିଯିବ। ଭାଉଜ, କିଛି ଜାଣିବା ଦରକାର ନାହିଁ।
କାହିଁକି ଏମାନଙ୍କ କଥା ଶୁଣୁଛୁ? ତତେ କଣ ଥାନାକୁ ଚାଲ।
ଚାଲ ଭାଇ। ଯୋଉ ଭାଇକୁ ତମେ ଭାଇ ବୋଲି କହୁଛ, ସେ ଭାଇ ତମ ଭାଇକୁ ମର୍ଡର କରିଛି।
ଯାହା ମିଛ।
ତମେ ମାନେ ତମ କଥାରେ ମତେ ଭୁଲେଇ ଦବାକୁ ବସିଛ ନା? ମୁଁ ଠିକ ଜାଣିଛି, ତମେ ସମସ୍ତେ ଗୋଟାଏ ଗଛର ବିଷାକ୍ତ ଫଳ। ମୋ ଭାଇ ନାଁରେ ଏଣୁ ତେଣୁ ମିଛ ଗପ କହି ମତେ ଭୁଲେଇ ଦବାକୁ ବସିଛ।
ତାହେଲେ ଏଇଟା କଣ ମିଛ? ଦେଖ ଭାଇ କେମିତି ମାରୁଛି। ଦେଖ ଭାଇ କେମିତି ମାରୁଛି ଦେଖ।
ଏଥର ଚିନ୍ତା କର, ତମେ ଏ ଖୁନିଆ ସ୍ୱାମୀ ସହିତ ବାହାରକୁ ଯିବ ନା ଆମ କଥା ମାନିବ? ତମେ କଷ୍ଟ ପାଇ ବୋଲି ଏଯାଏଁ ମୁଁ ତାକୁ ସତ କଥା କହିନଥିଲୁ। ଚିନ୍ତା କର, ତମର ବନ୍ଧୁ କିଏ ଆଉ ଶତ୍ରୁ କିଏ। ଆସ ଭାଇ।
ଭାଇ ହେଲା ଭାଇ, ତତେ ମୋର ରହିଲା ରାଣ। ଗଣ୍ଠି ଖୋଲୁଥାରେ ଅନନ୍ତା।
ମୁଁ ସତ କହୁଛି ଲୋ, ମୁଁ ତୋ ଭାଇକୁ ମାରିନି ଲୋ। ଏମାନେ ସବୁ ମିଛ କହୁଛନ୍ତି। ଆରେ, ମୁଁ ତୋ ଶତ୍ରୁ ନୁହଁ, ଏଇମାନେ ତୋ ଶତ୍ରୁ। କିଛି କହୁନୁ କାହିଁକି ଲୋ? ମୁଁ ମାରିନି ଲୋ ତୋ ଭାଇକୁ, ମାରିନି ଲୋ। ମୁଁ ମାରିନି ଲୋ ତୋ ଭାଇକୁ। ଏମାନେ ମିଛ କହୁଛନ୍ତି ଲୋ। ମୁଁ ସତରେ। ତୁ ମତେ ମାରିବୁ? ଚାଲ, ଆମ ଘରକୁ ଚାଲ। ତୋତେ ଯେତେ ମାରିବା କଥା ମାରିବୁ, ହେଲେ ଅମୂଲ୍ୟ ଏଠି ରହିଲେ ମୁଁ ତୋତେ ବି ମାରିଦେବେ। ଚାଲୁନୁ ପଳେଇବ ଲୋ। ଆଲୋ ଚାଲ।
ଚାଲି ଯା ତୁ ଏଠୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ରହେ ଥରେ ବୁଝ।